ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ମୋର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ଯେଉଁମାନେ ପିଲାମାନଙ୍କୁ ପଢ଼ାଉଛନ୍ତି ବା ଆମର ସମସ୍ତେ ଯେଉଁ ଟିଚର୍ ଅଛନ୍ତି, ତ ସାଧାରଣତଃ ଷଷ୍ଠ, ସପ୍ତମ, ଅଷ୍ଟମ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ବିଜ୍ଞାନରୁ କ'ଣ ଶିଖିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିବି। ତ ଆଉ ଗୋଟେ କଥା କହି ରଖୁଛି ଯେ ଏଇ ଭିଡ଼ିଓ ଯଦି ଆପଣ ଜଣେ ଟିଚର୍ ହେଇଥିବେ ବା ଗାର୍ଡ଼ିଆନ୍ ହେଇଥିବେ, ନିଶ୍ଚୟ ରୂପରେ ଜାଣିବା ଦରକାର। କାରଣ ଆପଣଙ୍କର ଯଦି ପିଲାଟିଏ ଷଷ୍ଠ, ସପ୍ତମ, ଅଷ୍ଟମ ହେଲେ ପଢ଼ୁଛି ବା ପଢ଼ାଉଛନ୍ତି, ତେବେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପରେ ଜରୁରୀ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପରେ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବା ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଦେଖିବା ଯେ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ବିଜ୍ଞାନ ଶିକ୍ଷଣ, ବିଜ୍ଞାନର ଯେଉଁ କ'ଣ କ'ଣ ପିଲାଟିଏ ଶିଖିବ, ଷଷ୍ଠ, ସପ୍ତମ, ଅଷ୍ଟମ ହେଲେ ବିଜ୍ଞାନରେ କ'ଣ କ'ଣ ଶିଖିବ, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ମୁଁ କହି ରଖୁଛି, ଦେଖନ୍ତୁ, ଜ୍ଞାନର ଏକ ଗତିଶୀଳ ଓ ବିସ୍ତାରିତ ରୂପ ହେଉଛି ବିଜ୍ଞାନ, ଯେଉଁଥିରେ ଅଭିଜ୍ଞତାର ନୂତନ ପରିସର ସବୁ ଅନ୍ତର୍ଭୁକ୍ତ ହୋଇଥାଏ। ଏହା ବିଶ୍ୱକୁ ବୁଝିବା ପାଇଁ ଏକ ମାନବୀୟ ପ୍ରଚେଷ୍ଟା, ଯାହା ପର୍ଯ୍ୟବେକ୍ଷଣ ଆଧାରିତ ଏକ ତାତ୍ତ୍ୱିକ ମଡେଲ, ଯେଉଁଥିରେ ତତ୍ତ୍ୱ, ନିୟମ, ନୀତିମାନ ଉଦ୍ଭବ ହୋଇଥାଏ। ଏକ ପ୍ରଗତିଶୀଳ ସମାଜରେ ବ୍ୟକ୍ତିମାନଙ୍କୁ ଦାରିଦ୍ର୍ୟ, ଅଜ୍ଞାନତା, ଅନ୍ଧବିଶ୍ୱାସ ଭୟାବହ ଆବର୍ତ୍ତନରୁ ରକ୍ଷା କରିବା ପାଇଁ ବିଜ୍ଞାନ ଏକ ବାସ୍ତବ ବିମୁକ୍ତିକାରିଣୀ ଭୂମିକା ଗ୍ରହଣ କରିଥାଏ। ତ ତେଣୁ ବିଜ୍ଞାନ କହିଲେ ସାଧାରଣତଃ ଆମେ କ'ଣ ବୁଝୁ ନା, ବିଜ୍ଞାନ ହେଉଛି ଗୋଟେ ଜ୍ଞାନର ଏକ ଗତିଶୀଳ ବିସ୍ତାରିତ ରୂପ, ଯେ ଆମେ ଯେତେ ଆଗକୁ ଆଗକୁ ଯିବା, ଯେତେ ନୂଆ ନୂଆ ଜିନିଷ ଜାଣିବା, ସେଇଟା ହିଁ ହେଉଛି ବିଜ୍ଞାନ। ଯେ ଜାଣିବାର ନୂଆ ନୂଆ ପ୍ରଚେଷ୍ଟା ହିଁ ହେଉଛି ବିଜ୍ଞାନ। ତେଣୁ ପିଲାଟି ସାଧାରଣତଃ ଆମର ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଅଛି, ସେଇଠି ପିଲାଟି ବିଜ୍ଞାନରେ କ'ଣ କ'ଣ ଶିଖିବ? ଯଦି ଆମେ ପଏଣ୍ଟ ୱାନ୍ ଦେଖିବା ଯେ ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି, ତ ସାଧାରଣତଃ ବୈଜ୍ଞାନିକ ମନୋବୃତ୍ତି ଓ ବୈଜ୍ଞାନିକ ଚିନ୍ତନର ବିକାଶ। ପ୍ରଥମେ ଆମେ ଜାଣିବା ଦରକାର, ସେ ବୈଜ୍ଞାନିକ ମନୋବୃତ୍ତି ତା ପ୍ରତି ରହିବା ଦରକାର ଆଉ ବୈଜ୍ଞାନିକ ଚିନ୍ତନର ବିକାଶ କରିବା କଥା। ବୈଜ୍ଞାନିକ ମନୋବୃତ୍ତି କହିଲେ ମାନେ ସେ ବିଜ୍ଞାନ ଉପରେ ତାର ମନଟା ଆସିବା ଦରକାର। ଆଉ ବୈଜ୍ଞାନିକ ଚିନ୍ତନ କହିଲେ ସେ ସବୁବେଳେ ଏଇ ଯେଉଁ ବିଭିନ୍ନ ଅଛି ପରୀକ୍ଷଣ, ସର୍ବେକ୍ଷଣ, ସହପାଠ୍ୟ ଶିକ୍ଷଣ ସହ ଆଲୋଚନା, ତଥ୍ୟ ସଂଗଠନ, ଏସବୁ ବିଷୟରେ ତାର ଇଚ୍ଛା ରହିବା ଦରକାର, ଆଗ୍ରହ ରହିବା ଦରକାର। ତେଣୁ ପ୍ରଥମେ ଆସିଲା ବୈଜ୍ଞାନିକ ମନୋବୃତ୍ତି ଓ ବୈଜ୍ଞାନିକ ଚିନ୍ତନର ବିକାଶ କରିବ। ବିଜ୍ଞାନ ଆଧାରିତ ଜ୍ଞାନର ପ୍ରକୃତ ସମ୍ପର୍କରେ ବୁଝିବ। ଉଦାହରଣ ସ୍ୱରୂପ ପରୀକ୍ଷଣ ଯୋଗ୍ୟ, ଏକୀକୃତ, ମିତବ୍ୟୟୀ, ନିରପେକ୍ଷ, ସୃଜନଶୀଳ, ବିକାଶଶୀଳ। ତ ବିଜ୍ଞାନ ଆଧାରିତ ଯେଉଁ ଜ୍ଞାନ, ପ୍ରକୃତ ଜ୍ଞାନ ସମ୍ପର୍କରେ ସେ ବୁଝିବ ଯେ ଗୋଟେ ଜିନିଷକୁ ପରୀକ୍ଷଣ କରିବ, ଯେଟା ମୁଁ କାଲି କହୁଥିଲି, ଗୋଟେ ଜିନିଷକୁ ପରୀକ୍ଷଣ କରିବ। ସେ ଦେଖିବ ବର୍ଷାଟିଏ ପଡ଼ୁଛି, ବର୍ଷା ହେଉଛି, ତ ବର୍ଷାଟା କେମିତି ହେଉଛି, ଆକାଶରୁ କେ ଜାଗାରୁ ଆସୁଛି, ଯଦି ଆକାଶର କ'ଣ କଣା ଅଛି ନା ଆକାଶରେ ଏଇ ଯେଉଁ ଖଣ୍ଡ ଖଣ୍ଡ ମେଘ ଗୁଡ଼ାକ ତଳକୁ ତ ଖସି ପଡ଼ିଲେ ବରଫ ଆକାରରେ ଖସନ୍ତେ, କିନ୍ତୁ କାହିଁକି ପାଣି ହେଇକି ଖସୁଛନ୍ତି? ତ କେଉଁ ସମୟରେ ପାଣି ହେଇଯାଉଛନ୍ତି ନା ତଳକୁ ଆସିଲେ କ'ଣ ଏଠି ଗରମ ଦିଆହେଉଛି, ସେମାନେ ପାଣି ହେଇଯାଉଛନ୍ତି? ଏଇଭଳିଆ ଭାବନା ତାଙ୍କ ଭିତରେ ସୃଷ୍ଟି ହେବ। ତେଣୁ ସିଏ କହିଲା ବିଜ୍ଞାନ ଆଧାରିତ ଜ୍ଞାନର ପ୍ରକୃତ ସମ୍ପର୍କରେ ସିଏ ବୁଝିବ ଏବଂ ପ୍ରକ୍ରିୟା ଭିତ୍ତିକ। ତାପରେ ନେକ୍ସଟ ଆସିଲା, ନେକ୍ସଟ ପଏଣ୍ଟ ହେଉଛି ଆପଣଙ୍କର, ନେକ୍ସଟ ପଏଣ୍ଟ ହେଉଛି ପ୍ରକ୍ରିୟା ଭିତ୍ତିକ କୌଶଳର ବିକାଶ, ଯହିଁରେ କୌଶଳ ଗୁଡ଼ିକ ହେଲା ପର୍ଯ୍ୟବେକ୍ଷଣ କରିବା, ପ୍ରଶ୍ନ ପଚାରିବା, ଶିକ୍ଷଣର ବିଭିନ୍ନ ପ୍ରକାର ସମ୍ବଳ ଖୋଜିବା, ଅନୁସନ୍ଧାନ ସବୁରେ ଯୋଜନା ପ୍ରସ୍ତୁତ କରିବା, ଅନୁସନ୍ଧାନ ସବୁରେ ଯୋଜନା ପ୍ରସ୍ତୁତ କରିବା, ଅନୁକଳ୍ପନା ପ୍ରସ୍ତୁତ କରିବା, ପରୀକ୍ଷଣ କରିବା, ତଥ୍ୟ ସଂଗ୍ରହ କରିବା, ବିଶ୍ଳେଷଣ ବ୍ୟାଖ୍ୟା କରିବା ପାଇଁ ବିଭିନ୍ନ ସାଧନାର ବ୍ୟବହାର କରିବା, ତଥ୍ୟ ମାଧ୍ୟମରେ ବ୍ୟାଖ୍ୟା ପ୍ରତିପାଦନ କରିବା, ବିକଳ୍ପ ବ୍ୟାଖ୍ୟାର ବିବେଚନା ଓ ମୂଲ୍ୟାୟନ ପାଇଁ ଜଟିଳ ଚିନ୍ତନ କରିବା, ନିଜସ୍ୱ ଚିନ୍ତାଧାରା ଉପରେ ପ୍ରତିଫଳନ କରିବା। ତ ମୁଁ କହି ରଖୁଛି, ଏଇଟା ତ ଆପଣଙ୍କ ତୃତୀୟ ପଏଣ୍ଟ। ତ ଏଠି ହେଉଛି ମୁଖ୍ୟ ହେଉଛି ବିଜ୍ଞାନର ବିଭିନ୍ନ କୌଶଳ ଅଛି। ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ କୌଶଳ କାହାକୁ କୁହାଯାଏ ଏବଂ ଟୁଲ୍ସ, ସାଧନୀ କାହାକୁ କୁହାଯାଏ। କୌଶଳ ହେଲା ଯେଉଁ ୱେର ଆମେ ଶିକ୍ଷାଦାନ କରିବା, ସେଟା ହେଲା କୌଶଳ। ଯେଉଁ ୱେର, ଯେଉଁ ମାଧ୍ୟମଟାକୁ ଆମେ ବ୍ୟବହାର କରିବା, ସେଇଟା ହେଲା କୌଶଳ। କିନ୍ତୁ ସାଧନୀ କାହାକୁ କୁହାଯାଏ ନା ଯାହାକୁ ବ୍ୟବହାର କରିବା, ସେଇଟା ହେଲା ସାଧନୀ। ତା ମାନେ ଯଦି ଆପଣଙ୍କର କୁହାଯିବ ଯେ ପରୀକ୍ଷା, ଷାଣ୍ମାସିକ ପରୀକ୍ଷାଟା ହେବ ଗୋଟେ କୌଶଳ, କିନ୍ତୁ ତାର ପ୍ରଶ୍ନପତ୍ରଟା ହେବ ଗୋଟେ ସାଧନୀ। ଠିକ୍ ସେହିପରି ଏଠି ଯେଉଁ ବିଜ୍ଞାନର ଆସିଲା ଯେ ବିଜ୍ଞାନର କୌଶଳ, ଯେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଭିତ୍ତିକ କୌଶଳ ଭିତରେ କ'ଣ ହେଲା? ଏ ହେଲା କୌଶଳ, ଏକ ସାଧନୀ ନୁହେଁ। ପର୍ଯ୍ୟବେକ୍ଷଣ କରିବା ଏଇଟା ଗୋଟେ ପ୍ରୋସେସ୍, ପ୍ରଶ୍ନ ପଚାରିବା ଏଇ ଗୋଟେ ପ୍ରୋସେସ୍, ଶିକ୍ଷଣର ବିଭିନ୍ନ ପ୍ରକାର ସମ୍ବଳ ଖୋଜିବା, ଶିଖିବା ପାଇଁ ବିଭିନ୍ନ ପ୍ରକାର ସମ୍ବଳ, ସେ ପାଠ୍ୟପୁସ୍ତକଟିଏ ହେଇପାରେ, ବିଭିନ୍ନ ମଡେଲଟିଏ ହେଇପାରେ ବା ପରିବେଶରୁ କିଛି ହେଇପାରେ। ଅନୁସନ୍ଧାନ ସବୁରେ ଯୋଜନା ପ୍ରସ୍ତୁତ କରିବା, ଯେଉଁଗୁଡ଼ା ଖୋଜୁଛେ ସେଗୁଡ଼ା ପ୍ଲାନିଂ କରିବା ଏବଂ ଅନୁକଳ୍ପନା କରିବା, ପରୀକ୍ଷଣ କରିବା, ଯାହା ପାଇଲେ ତାକୁ ପରୀକ୍ଷା କରିବା, ଟେଷ୍ଟିଂ କରିବା, ତାପରେ ଯାଇ ସିଦ୍ଧାନ୍ତରେ ତଥ୍ୟ ସଂଗ୍ରହ କରିବା, ବିଶ୍ଳେଷଣ, ବ୍ୟାଖ୍ୟା, ସିଦ୍ଧାନ୍ତରେ ଯାଇକି ଉପନୀତ ହେବା। ତେଣୁ ଇଏ ସବୁ ଗୋଟେ ଗୋଟେ ପ୍ରୋସେସ୍। ଏଗୁଡ଼ା ଟୁଲ୍ସ କୁହାଯିବନି, ଏଗୁଡ଼ା ସାଧନୀ କୁହାଯିବନି, କିନ୍ତୁ ଏଗୁଡ଼ା ପ୍ରୋସେସ୍। ଏବଂ ଏଇ ପ୍ରୋସେସଟାକୁ ବ୍ୟବହାର କରିବା ପାଇଁ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ସାଧନୀର ବ୍ୟବହାର କରିବା, ଯେଟା କୁହାଯାଏ ଟୁଲ୍ସ। ଯେଟା ପର୍ଯ୍ୟବେକ୍ଷଣ ଯଦି ଆପଣଙ୍କର ହେଲା ଗୋଟେ ହେଉଛି କ'ଣ ନା କୌଶଳ, ତାହେଲେ ପର୍ଯ୍ୟବେକ୍ଷଣ ଫର୍ଦ୍ଦଟା ହେବ ସାଧନୀ। ତାପରେ ନେକ୍ସଟ ପଏଣ୍ଟ ଆସିଲା, ଆସନ୍ତୁ ଦେଖିବା, ବିଜ୍ଞାନର ବିବର୍ତ୍ତନର ଐତିହାସିକ ଦିଗ ଗୁଡ଼ିକ ଉପଯୁକ୍ତ ସମ୍ମାନ ଦେବା। ବିଜ୍ଞାନ ଧୀରେ ଧୀରେ କ'ଣ ହେଇଛି? ଚେଞ୍ଜିଂ ହେଇ ଚାଲିଛି। ଯେତେ ଭବିଷ୍ୟତ, ଯେତେ ଆମେ ଆଗକୁ ଯାଉଛେ, ସେ ଧୀରେ ଧୀରେ ପରିବର୍ତ୍ତନ ହେଇଯାଉଛି। 1950 ମସିହାରେ ବିଜ୍ଞାନର ଯାହା ଥିଲା ଅବଦାନ, ଆଜି 2020 ମସିହାରେ ବିଜ୍ଞାନର ଅବଦାନ ସେୟା ନାହିଁ। ବହୁତ ଆଗକୁ ଅଗ୍ରଗତି କରିଛି ଏବଂ 2050 ବେଳକୁ ଆହୁରି ବହୁତ ଅଗ୍ରଗତି କରିଥିବ। ତେଣୁ ବିଜ୍ଞାନର ବିବର୍ତ୍ତନର ଐତିହାସିକ ଦିଗ, ଯେଉଁ ଇତିହାସରେ ଯେଉଁ ଧୀରେ ଧୀରେ ପରିବର୍ତ୍ତନ ହେଇକି ଆସିଛି, ନୂଆ ନୂଆ ଉତ୍ପାଦନ ହେଉଛି, ସୃଷ୍ଟି ହେଉଛି, ତ ସେଗୁଡ଼ିକୁ ଆମେ ସମ୍ମାନ ଦେବା। ଇଏ ଆସିଲା 4 ନମ୍ବର ପଏଣ୍ଟ। ତାପରେ ଆସିଲା 5 ନମ୍ବର ପଏଣ୍ଟ ହେଲା ପରିବେଶଗତ ସମସ୍ୟା ଗୁଡ଼ିକ ପ୍ରତି ସମ୍ବେଦନଶୀଳ ହେବା। ଯେ ପରିବେଶଗତ ସମସ୍ୟା ଯେଉଁ ଅଛି ଆମର, ପରିବେଶ ଯେଉଁ ଆମର ବାରମ୍ବାର ପରିବେଶ ଦୂଷିତ ହେଉଛି କି ପରିବେଶ ମାନେ ନଷ୍ଟ ହେଉଛି, ତ ପରିବେଶଗତ ଯେତେ ସମସ୍ୟା ଅଛି, ପାଣିର ଅଭାବ ରହୁଛି କି ଆପଣମାନଙ୍କର ମୃତ୍ତିକା ନଷ୍ଟ ହେବାର ଚାଲିଛି, ନଷ୍ଟ ହେଉଛି, ତେଣୁ ଏଇ ଯେଉଁ ପରିବେଶଗତ ସମସ୍ୟା ଗୁଡ଼ିକ ପ୍ରତି ଆମେ ସମ୍ବେଦନଶୀଳ ହେବା। ତାମାନେ ପରିବେଶକୁ ଆମେ ଗୁରୁତ୍ୱ ଦେବା, ଯେ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତା ସହିତ ଯେପରି ପରିବେଶ ଆମର ଧ୍ୱଂସ ବିଧ୍ୱଂସ ନ ହୁଏ, ସେଥିପ୍ରତି ଆମେ ଚେଷ୍ଟା କରିବା। ତେଣୁ ଆପଣଙ୍କର ଇଏ ହେଉଛି 5 ନମ୍ବର ପଏଣ୍ଟ, ଯେ ପରିବେଶଗତ ସମସ୍ୟା ଗୁଡ଼ିକ ପ୍ରତି ସମ୍ବେଦନଶୀଳ ହେବା। ତାପରେ ଆସନ୍ତୁ ଯିବା 6 ନମ୍ବର ପଏଣ୍ଟକୁ। ମାନବୀୟ ମର୍ଯ୍ୟାଦା, ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ, ଲିଙ୍ଗଗତ ସମାନତା, ସାଧୁତାର ମୂଲ୍ୟ, କ୍ରୋଧ, ସଚ୍ଚୋଟତା, ସହଯୋଗତା ଏବଂ ଜୀବନ ପ୍ରତି ଚିନ୍ତନ ପାଇଁ ସମ୍ମାନବୋଧକ ପ୍ରଦର୍ଶନ। ଇଏ ହେଲା 6 ନମ୍ବର ପଏଣ୍ଟ। ମାନବୀୟ ମର୍ଯ୍ୟାଦା, ଆମର ଗୋଟେ ମଣିଷ ପଣିଆ ରହିବା ଦରକାର। ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ, ଲିଙ୍ଗଗତ ସମାନତା, ଝିଅଟି ହେଉ ବା ପୁଅଟି ହେଉ, ସମସ୍ତଙ୍କୁ ସମାନ ସୁବିଧା, ସମାନ ସୁଯୋଗ ପ୍ରଦାନ କରିବା ଦରକାର। ଏବଂ ସାଧୁତାର ମୂଲ୍ୟ, ଆମେ ଭାବିବାନି ଯେ ଝିଅଟି ଇଏ ପାରିବ ନାହିଁ, ଇଏ ପୁଅଟି ଇଏ ପାରିବ ନା। ସାଧୁତାର ମୂଲ୍ୟ, ଆମେ ସାଧୁତା ଅବଲମ୍ବନ କରିବା, କ୍ରୋଧ ସଚ୍ଚୋଟତା ହେବା, ଆମେ ସଚ୍ଚୋଟ ହେବା, ସହଯୋଗିତା, ଜୀବନ ପ୍ରତି ଚିନ୍ତନ ପାଇଁ ସମ୍ମାନ ବୋଧକର ପ୍ରଦର୍ଶନ ରହିଛି। ତେଣୁ ଏଗୁଡ଼ିକ ଆଗେ ଗୋଟେ ଭଲ ମଣିଷଟିଏ ହେବା ପାଇଁ, ଭଲ ବିଜ୍ଞାନରେ ନଲେଜ ହାସଲ କରିବା ପାଇଁ ପ୍ରଥମେ ଆଗେ ଭଲ ମଣିଷ ହେବା ଦରକାର। ତୁମେ ଏଇ ଜିନିଷଟା ହେବା ଦରକାର। ତାପରେ ଆସିଲା 7 ନମ୍ବର ପଏଣ୍ଟ କ'ଣ ନା ପାଠ୍ୟକ୍ରମ ନିମ୍ନଲିଖିତ ବିଷୟଗୁଡ଼ିକୁ ନେଇ ସଂଗଠିତ ହେଉଅଛି, ଯେଉଁଗୁଡ଼ିକ ଅନ୍ୟ ବିଷୟଗୁଡ଼ିକ ସହ ସମ୍ପର୍କିତ। ଖାଦ୍ୟ ସାମଗ୍ରୀ, ଜୀବଜଗତ, ଚଳନଶୀଳ ବସ୍ତୁ, ମନୁଷ୍ୟ ସାଧାରଣ ଜିନିଷ ଗୁଡ଼ିକ କିପରି କାମ କରେ, ପ୍ରାକୃତିକ ଘଟଣାବଳୀ, ପ୍ରାକୃତିକ ସମ୍ବଳ। ହଁ, ସେ କହୁଛି ପ୍ରାକୃତିକ ପାଠ୍ୟକ୍ରମ ନିମ୍ନଲିଖିତ ବିଷୟବସ୍ତୁକୁ ନେଇ ସଂଗଠିତ ହେଉଛି, ଯେଉଁଗୁଡ଼ିକ ଅନ୍ୟ ବିଷୟବସ୍ତୁ ସହ ସମ୍ପର୍କିତ। ଆମେ ଯେଉଁଟା ବିଜ୍ଞାନରେ ପଢ଼ୁଛୁ, ତାହା ମଧ୍ୟ ଇତିହାସରେ କିଛି କିଛି ଥାଇପାରେ, ଭୂଗୋଳରେ କିଛି କିଛି ଥାଇପାରେ, ସାହିତ୍ୟରେ ମଧ୍ୟ କିଛି କିଛି ଥାଇପାରେ। ତେଣୁ ଆମେ ଯେ କହୁଛୁ ଯେ ଏଠି ଖାଲି ବିଜ୍ଞାନ କହିଲେ ଏଇ ଖାଦ୍ୟ ସାମଗ୍ରୀ, ଜୀବଜଗତ, ଚଳନଶୀଳ ବସ୍ତୁକୁ ବୁଝେଇବ ତାହା ନୁହେଁ, ଇଏ ମଧ୍ୟ ଅନ୍ୟ ବିଷୟ ସହିତ ଟିକେ ଲିଙ୍କ ଅଛି। ତେଣୁ ବିଜ୍ଞାନ କହିଲେ ଯେ ପରଫେକ୍ଟ ବା ପାର୍ଟିକୁଲାର ଏଇ ବିଷୟକୁ ବୁଝେଇବ ତାହା ନୁହେଁ, ସେ ଅନ୍ୟ ବିଷୟ ସହିତ ମଧ୍ୟ ଲିଙ୍କ ରହୁଛି। ତେଣୁ ସେଇଟା କହିଲା କ'ଣ ନା ଏଇ ଜିନିଷଟା କହିଲା ଯେ ଆମର କ'ଣ ରହୁଛି ନା ଯେତିକି ବିଷୟ ରହୁଛି, ତେଣୁ ଯେତିକି ବିଷୟ ରହୁଛି ଏଗୁଡ଼ାକ କ'ଣ ହେବ ନା ଅନ୍ୟ ବିଷୟ ସହିତ ଲିଙ୍କ ରହୁଛି ବିଜ୍ଞାନର। ତ ସାଧାରଣତଃ ଶିକ୍ଷକ ବନ୍ଧୁ, ଆପଣ ଦେଖିଲେ, ମୁଁ ଆପଣଙ୍କୁ କହିଗଲି ଯେ ବିଜ୍ଞାନରୁ ପିଲାଟିଏ କ'ଣ ଶିଖିବ। ଏଇ ଜିନିଷ ବିଜ୍ଞାନରୁ ଶିଖିବ। ଷଷ୍ଠ, ସପ୍ତମ, ଅଷ୍ଟମରୁ ପିଲାଟିଏ ଏଇ ଜିନିଷ ଶିଖିବ। ବୈଜ୍ଞାନିକ ମନୋବୃତ୍ତି, ବୈଜ୍ଞାନିକ ଚିନ୍ତନର ବିକାଶ ହେବ, ବିଜ୍ଞାନ ଜ୍ଞାନର ସମ୍ପର୍କ ବୁଝିବ, ବିଭିନ୍ନ ପ୍ରକାର କୌଶଳକୁ ଜାଣିବ, ବିବର୍ତ୍ତନ ଐତିହାସିକ ଗୁଡ଼ିକୁ ସମ୍ମାନ ଦେବ, ପରିବେଶର ସମସ୍ୟା, ପରିବେଶ ଆଜିକାଲି ବହୁତ ଖରାପ ହେବା ଚାଲେ, ପରିବେଶ ସମସ୍ୟା ପ୍ରତି ସମ୍ବେଦନଶୀଳ ହେବ, ମାନବୀୟ ମର୍ଯ୍ୟାଦା ବି ନାହିଁ ଆଉ ମାନବୀୟ ମର୍ଯ୍ୟାଦା ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବ। ପାଠ୍ୟକ୍ରମ ବିଷୟବସ୍ତୁକୁ ନେଇ ସଂଗଠିତ ହୋଇଛି, ଯେଉଁଗୁଡ଼ିକ ଅନ୍ୟ ବିଷୟ ସହ ସମ୍ପର୍କିତ, ସେଗୁଡ଼ାକୁ ବୁଝିବ। ତ ଏଇ ଥିଲା 1, 2, 3, 4, 5, 6, 7, ସାତଟା ମୁଖ୍ୟ ପଏଣ୍ଟ। ଏଇ ସାତଟା ମୁଖ୍ୟ ପଏଣ୍ଟ ଆପଣଙ୍କର 1, 2, 3, 4, 5, 6, 7, ସାତଟା ମୁଖ୍ୟ ପଏଣ୍ଟ ଷଷ୍ଠ, ସପ୍ତମ, ଅଷ୍ଟମ ପାଇଁ ଆପଣ ଜାଣିଲେ। ଆଶା କରୁଛି ଭିଡ଼ିଓଟିକୁ ନିଶ୍ଚୟ ଆପଣ ଦେଖିଥିବାରୁ ଧନ୍ୟବାଦ, ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, କାରଣ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନିଶ୍ଚିତ ରୂପେ ଜରୁରୀ। ତ ଆଜି ପାଇଁ ଏତିକି ରହୁଛି।